କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ହିନ୍ଦୁମାନଙ୍କର ଗୋଟେ ପବିତ୍ର ମନ୍ଦିର। ଏଇଟା ବନାରସରେ ଅଛେ, ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ହଉଛେ ଗୋଟେ ଜ୍ୟୋତିର୍ଲିଙ୍ଗ।
ଆର୍ ବେଗ ପତର କିଟା ଟାମଡ଼ି ହେବା ଇହାଦେ, ଢୁକି ଢୁକା କରି ବେଗ ପତର ଟାଣିବା। କେଟେ କାଣା ଦେଖୁଛୁ ରେ ମୋ ଧନ?
ଭଗବାନ ଶିବଙ୍କର ପ୍ରିୟ ନଗରୀ ହଉଛେ କାଶୀ ନଗରୀ। କହେସନ୍ କି ଭଗବାନ ଶିବ ତ୍ରିଶୂଲ ଆଗେ କଲେ ଆଉ କାଶୀ ନଗରୀର ଉତ୍ପତ୍ତି ହେଲା। କାଶୀ ନଗରୀର ବହୁତ ସାରା ନାଁ ଅଛେ, ଯେନ୍ତାକି କାଶୀ, ବନାରସ, ବାରାଣସୀ, ଅଭିମୁକ୍ତା, ଆନନ୍ଦବନ, ରୁଦ୍ରାବାସ और ମହାଶ୍ମଶାନ। ଏନ୍ତା କହେସନ୍ କି କାଶୀ ନଗରୀରୁ ହିଁ ଆମର୍ ହିନ୍ଦୁ ଧର୍ମର ଉତ୍ପତ୍ତି ହେଲା। ଆଉ ଗୋଟେ କଥା କୁହାଯାଏସି, ଭଗବାନ ଶିବ ବିଷ୍ଣୁକେ କାଶୀ ନଗରୀ ମାଗଲେ ତାଙ୍କର୍ ପର୍ସନାଲ ଜାଗା ବନାବାର୍ ଲାଗି, ଆଉ ସେଇଦିନୁ ଭଗବାନ ଶିବ ଇ ଜାଗାରେ ହିଁ, କାଶୀରେ ହିଁ ରହିଗଲେ। ବହୁତ ଲୋକ ଏଇଟା ବି ନି ଜାନବା ଯେ କାଶୀ ନଗରୀକେ ମୋକ୍ଷର ସହର ବୋଲି ବି କୁହାଯାଏସି। କାଲ ଭୈରବଙ୍କୁ ବନାରସର ଚୌକିଦାର ମାନସନ୍। କାଲ ଭୈରବଙ୍କର ମନ୍ଦିର ବହୁତ ଛୋଟ ଅଛେ, କିନ୍ତୁ ଇତାର ମତଲବ ନିସେ ଯେ କି ତାଙ୍କର ମାନ୍ୟତା ବି ଛୋଟ ଆଏ। ଏନ୍ତା କହେସନ୍ କି କାଲ ଭୈରବଙ୍କର ଦର୍ଶନ ବିନା ଆତ୍ମା ସ୍ୱର୍ଗକେ ଯିବାର ରାସ୍ତା ପୁରା ହେଇନି ପାରେ। ଯଦି କାହାକେ ମୋକ୍ଷ ପ୍ରାପ୍ତି କରବାର ଅଛେ, ତ କାଲ ଭୈରବଙ୍କର ଦର୍ଶନ କରବାର ବହୁତ ଜରୁରୀ ଅଟେ। ଦେଖ, କଥାରେ କଥାରେ ମୁଇଁ ପଲେଇ ଆସିଲି ଭିତରକେ ଆପଣମାନଙ୍କୁ ଜ୍ଞାନ ଦେତେ ଦେତେ। ଆଉ ଏବେ ମୁଇଁ ଯିମି ମୋର୍ ମୋବାଇଲ ଡିପୋଜିଟ୍ କରବାର୍ ଲାଗି। ମୋବାଇଲ କାଣା ନା ବାହାରେ ବି ଦେଖ ବହୁତ ସାରା ଅଛି, ଯେନ୍ମାନେ କହୁଥିସନ୍ ଇନ ମୋବାଇଲ ଡିପୋଜିଟ୍ କର, ଇନ ଜୁତା ଚପଲ ଡିପୋଜିଟ୍ କର, ଇନ ବେଗ୍ ଡିପୋଜିଟ୍ କର। କିନ୍ତୁ ଯେତେ କହିଲେ ବି ସେମାନେ ସେନ ଡିପୋଜିଟ୍ ନି କରବେ। ଡିପୋଜିଟ୍ କଲେ କାଣା ନା ଏମାନେ ପଇସା ନେସନ୍। ଆଉ ଟିକେ ଭିତରକେ ଯିବ ତ ଭିତରେ ଫ୍ରିରେ ମୋବାଇଲ, ଚପଲ ସବୁ ସେନ ଡିପୋଜିଟ୍ ହେସି, ଆଉ ବେଗ୍ ମାନେ ବି। ତ ମୁଇଁ ସେନୁ ସିଧା ପଲେଇ ଗଲି ଭିତରକେ। ଭିତରକେ ଗଲି ଆଉ ଗୋଟେ ଗାର୍ଡ଼କେ ପଚରାଲି ମୁଇଁ ଯେ ମୋର୍ ମୋବାଇଲଟା ମୁଇଁ କେନ ଡିପୋଜିଟ୍ କରମି? ତ ଗାର୍ଡ଼ ମୋତେ ବତାଲେ ଇ ରାସ୍ତା। ତ ଯାଉଛେ ମୁଇଁ ଏବେ ମୋର୍ ମୋବାଇଲ ଡିପୋଜିଟ୍ କରବାର୍ ଲାଗି।
ତ ଏଇଟା ମୁଇଁ ମୋବାଇଲ ଜମା କରବାର୍ ଲାଗି ଯାଉଛେ।
ବାପରେ, ଲଗଭଗ 3 ଘଣ୍ଟା ପରେ ମୁଇଁ ଫାଇନାଲି ଆସିଲି ଇ ଜାଗାକେ। ଆଉ ଏତ୍କି ଦୂର ତକ୍ ହିଁ ଆମେ ଫୋନ୍ ଆନି ପାର୍ମା। ତାପରେ ଏବେ ମୁଇଁ ଇନ ମୋବାଇଲ ଡିପୋଜିଟ୍ କରୁଛେ। ମୁଇଁ ଇଟା ଆସିଥିଲି 1 ନମ୍ବର ଗେଟ୍ରେ। ଇନ ଚାରିଟା ଗେଟ୍ ଅଛେ, ତ ମୁଇଁ ଇଟା 1 ନମ୍ବର ଗେଟ୍ରେ ଭିତରକେ ଆସିଲି।
ହଁ, ମୁଇଁ ଯାଉଛେ, ଫେର୍ ଫୋନ୍ କରମି। ହଁ, ମୁଇଁ ଫୋନ୍ କରମି କାକା। ହଁ। ଏଇଟା ସେ ମନ୍ଦିର, ଆଉ ଭିତରକେ ତ ଫୋନ୍ ଏଲାଉ ନି ନ ଫ୍ରେଣ୍ଡ, ତ ସେଥିଲାଗି ଆଉ କିଛି ଭିଡ଼ିଓ ନି ବନେଇନ ମୁଇଁ। ଏବେ ଦର୍ଶନ କରିକିରି ବାହାରିଲୁ। ଆଉ ଏଇଟା ଜୟ କାଶୀ ବିଶ୍ୱନାଥ କି। ଆଉ ଏବେ ବାହାରିଲି ଦର୍ଶନ କରିକରି, ଆଉ ଭିତରକେ ତ ଫୋନ୍ ଏଲାଉ ନିନ। ଆଉ ବହୁତ ବଡ଼ ମନ୍ଦିର, କେନ୍ ଆଡ଼ୁ ଯିମା, କେନ୍ ଆଡ଼ୁ ବାହାରମା, ସେଟା କିଛି ଜଣା ନି ପଡ଼ବାର୍। ତ ଫିର୍ ବି ପଚରେ ପଚରେ ମୁଇଁ ଆଇଲି ଆଉ ମୋର୍ ମୋବାଇଲ ଆଣିଲି। ଲମିଛନ୍ ଦେଖ, ମାନେ ଯେନ ଦର୍ଶନ ହେସି ନାଇଁ, କିନ୍ତୁ ବର୍ତ୍ତମାନ ମୁଇଁ ମନ୍ଦିର କ୍ୟାମ୍ପସରେ ହିଁ ଅଛେ। ଏଇଟା ବି ଲାଇନ୍। କିନ୍ତୁ ଆଉ ଅଧିକା ତ ଦେଖେନି ହୁଏନ, ଏଇଟା ହିଁ ଏତ୍କି ହିଁ ଦର୍ଶନ କରିପାରବେ।
ବାପରେ, ଲଗଭଗ 3 କିଲୋମିଟର ହେବା ଲମ୍ବା ଲାଇନ୍। ମୁଇଁ ପୁରା 5 ଘଣ୍ଟା ପରେ ମୋତେ ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ ମିଳିଲା। ମୁଇଁ ନି ଜାନି ଯେ ଇନ VIP ଦର୍ଶନ ବି ହେସି ବୋଲିକରି। ଯେତେବେଲେ ମୁଇଁ ପୁରା ଭିତରକେ ଗଲି, ମୋତେ ଜଣେ ଗାର୍ଡ଼ କହିଲେ ଯେ ଆପଣ ଯଦି ଅନଲାଇନରେ VIP ticket କରବେ ପରମିସନ୍, ତ VIP ଦର୍ଶନ 3 ମିନିଟ୍ରେ ହେଇଯାଏସି, ପୁରା ଛୁଇଁ ପାରବେ ଆପଣମାନେ। ଆଉ କେନ୍ସି ଗାର୍ଡ଼କେ ବି ଧରିକରି କିଛି ପଇସା ଦେଲେ ସେମାନେ ବି VIP ଦର୍ଶନ କରେଇ ଦଉଛନ୍, ଯେନ୍ଟାକି ମୁଇଁ ନି ଜାନି। ଆଉ ସେଟା ମୁଇଁ ଦର୍ଶନ କରିକିରି ଫିରଲା ବେଲେ ଜଣେ ଗାର୍ଡ଼କୁ ପଚରାଲି ଯେ ସେ ମୋତେ ଏଇ ସବୁ କଥା କହୁଥିଲେ।
यहाँ के फेमस मक्खन है क्या बेटा? ये हो गया 20। अरे बाप रे! खाने के लिए नहीं है क्या? खाएंगे।
ଇନ ନା ମତେ ଆଉ ଗୁଟେ ଜିନିଷ୍ ଆଶ୍ଚର୍ଯ୍ୟ ଲାଗଲା, ଯେନ୍ଟାକି ଆମେ ନୀଳଗିରି ଗଛ କହେସୁଁ କିନି, ସେ ନୀଳଗିରି ଗଛର ଡାଲ୍ ବି ଭଗବାନ ବିଶ୍ୱନାଥଙ୍କର ପାଖେ ଚଢ଼ଉଥିଲେ ସମସ୍ତେ।
ହଁ କାକା। କେତେ ଜିନିଷ ମାନେ ସବୁ ଅଛେ ଦେଖ, ସବୁ ନୂଆ ନୂଆ। ଏଇଟା ତ ମାଟିରଟା ବାଗିର ଲାଗୁଛି, ମାଟିରଟା। ମାର୍କେଟ ସବୁ ଅଛେ ଇନ ଦେଖ।
महंगाई छै जो।
କାନା ଡ୍ରେସ୍ ଏଟା ଦେଖ, କାନା ଡ୍ରେସ୍। माता, इसको क्या करते हैं इसको? ये कौन सी फल है ये?
करोना।
क्या?
करोना है।
कोरोना।
करोना सजावट के मंडी में।
ଆଚ୍ଛା। ବାପରେ, କେତେ ଭିଡ଼ ଦେଖ। ଏଟା ମଣିକର୍ଣ୍ଣିକା ଘାଟରୁ ଆଉଛନ୍। ଇମାନେ ସବୁ ଆଉଛନ୍ କାକା, ଘାଟରୁ ଏଇଟା ଆସୁଛନ୍, ମଣିକର୍ଣ୍ଣିକା ଘାଟରୁ। ହଁ, ନି ଯା କେନ୍ତା ସେ ବୋଲୁଥିଲ, ଏଟା କହି ଦଉଥିଲେ। ହଁ, ମଣିକର୍ଣ୍ଣିକା ଘାଟ।
ଆମେ ଏବେ ପହଞ୍ଚିଗଲୁ ମଣିକର୍ଣ୍ଣିକା ଘାଟରେ, ଯେନ୍ଟାକି ହଉଛେ ଜୀବନର ପୁରା ସଚ୍ଚାଇ। ଦେଖ, 4 ଦିନର ଜିନ୍ଦଗି, ସେନ କେତେ ରାଗ, ଅଭିମାନ, ରୁଷା, କେତେ କଡ଼ା କଥା ମାନେ କହିଦଉଛୁ, କିନ୍ତୁ ଦିନେ ନା ଦିନେ ଆମକୁ ଇ ରାସ୍ତାରେ ହିଁ ଯିବାର ଅଛେ। ଆଉ ଇ ମଣିକର୍ଣ୍ଣିକା ଘାଟରେ ନା ଯାର୍ ଚିତା ଜଲସି, କହେସନ୍ କି ସେ ସିଧା ସ୍ୱର୍ଗକେ ଯାଏସି, ତାର୍ ମୋକ୍ଷ ପ୍ରାପ୍ତି ହେଇଯାଏସି ଆଉ ସେ ପୁନର୍ଜନ୍ମ ତାର୍ ନି ହଏନ ବୋଲି। ଆଉ ମଣିକର୍ଣ୍ଣିକା ଘାଟରେ ନା 24 ଘଣ୍ଟା ଚିତା ଜଲୁଥିସି। ଖରା ହଉ, ବର୍ଷା ହଉ, ଶୀତ ହଉ, ଇନର୍ ଚିତା କେବେ ନି ଲିଭେ। ଆଉ କଥାରେ କହେସନ୍ କି ପୁରାଣରେ ଯାହା ଲେଖା ହେଇଛେ, ମା ପାର୍ବତୀ ଶାପ୍ୟ ଦେଇଥିଲେ ଯେ ତୋର୍ ଘାଟ ସବୁବେଲେ ଜଲୁଥିବା ବୋଲିକରି ସେ ଶ୍ରାପ ଦେଇଥିଲେ। କାଣା ନା ମା ପାର୍ବତୀଙ୍କର କାନର ଇୟରିଂ ପଡ଼ିଗଲା ଏଇ ଘାଟରେ। ତ ସେ ବହୁତ ଖୋଜିଲେ, ବହୁତ ଖୋଜିଲା ପରେ ବି ତାଙ୍କର ଇୟରିଂ ନି ମିଲଲା। ତ ସେ ପୁରା ରାଗି ଯାଇକରି ଶ୍ରାପ ଦେଲେ ଯେ ତୁଇ ସବୁବେଲେ ଜଲୁଥିବୁ ବୋଲିକରି। ତ ସେଇଦିନୁ ଇନ ସବୁବେଲେ ଚିତା ଜଲୁଛେ। ଆଉ ଇଟା ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ନା, ବର୍ଷା ହଉଥିଲା, ବହୁତ ବର୍ଷା ହଉଥିଲା ଆଉ ଘାଟ ପୁରା ଫିସଲୁଥିଲା। ତ ଯେନ୍ ଜାଗାରେ ଚିତା ଜଲୁଥିଲା ନା, ମୁଇଁ ସେ ଜାଗାକେ ଯାଇ ନି ପାରନି, ଆଉ ସେଥିର୍ଲାଗି ମୁଇଁ ତା ତଲୁ ଟିକେ ଦେଖେଇ ଦଉଛେଁ। ବହୁତ ସାରା କାଠ, ଯେନ୍ ଆଡ଼େ ଦେଖବ ଇନ କାଠ, ଆଉ ଯେନ୍ ଆଡ଼େ ଦେଖବ ଚିତା। ମାନେ ଏବେ ଗୋଟେ ମୁଇଁ ଦେଖାଲି ନା, ଏଇଟା ଯେନ୍ ଉପରେ, ସେ ଉପରେ ଇଟା, ଇ ଉପରେ ଏକା ଇଟା ସବୁବେଲେ ଚିତା ଜଲୁଛେ। ମଣିକର୍ଣ୍ଣିକା ଘାଟ ହଉଛେ କାଶୀ ନଗରୀର ଶ୍ମଶାନ ଘାଟ, ଯେନ୍ ଜାଗାକେ ଗଲେ କିଛି ବି ବାରଣ ନିନ। ସେନ ଡେଡ୍ ବଡ଼ିକେ ବି ଛୁଇଁ ଦେଲେ ବି ବାରଣ ନିନ, ଚିତାକେ ବି ଛୁଇଁ ଦେଲେ ବାରଣ ନିନ। ଆଉ କହେସନ୍ କି ଲାଇଫ୍ରେ ଥରେ ମଣିକର୍ଣ୍ଣିକା ଘାଟ ଯିବାର କଥା, ଯେନ୍ଥିରେ କି ପୁରା ମୋକ୍ଷ ପ୍ରାପ୍ତି ହେଇଯିବା ଆମର୍। ମଣିକର୍ଣ୍ଣିକା ଘାଟରୁ ଏବେ ଆମେ ବାହାରିଲୁନ। ଆଉ ଏଇଟା ଯେନ୍ କାଶୀ ବିଶ୍ୱନାଥଙ୍କର ମନ୍ଦିର ଥିସି କିନି, ମଣିକର୍ଣ୍ଣିକା ଘାଟ ଆଉ ବାବା କାଶୀ ବିଶ୍ୱନାଥଙ୍କର ମନ୍ଦିର ପୁରା ଲାଗିକରି ଅଛେ। ଦେଖ, ମନ୍ଦିର ଗୋଟେ ଜାଗାରେ, ମନ୍ଦିର ଆଉ ଗୋଟେ ଜାଗାରେ ଚିତା ଜଲୁଛେ, ହେଲେ ବି ସେନ କିଛି ବାରଣ ନିନ। ଦେଖୁନ୍, ମନ୍ଦିରକେ କେତେ ଲମ୍ବା ଲାଇନ୍ ପୁରା, ମୁଇଁ ଦେଖଉଛେ ପୁରା ଲାଷ୍ଟ ତକ୍। ଦେଖୁନ୍, ମାନେ ଲଗଭଗ 3-4 କିଲୋମିଟର ତକ୍ ହେସି ଲାଇନ୍।
ଗୋ କାକୁଡ଼ି କାକଡ଼ା ହେଲେ ମୁଇଁ ଖାଇଥିତି ବୁଆ। ବୁଆ ଗୋ, ପୁରୀ ରଥଯାତ୍ରା ଏନ୍ତା ଭିଡ଼ରେ ମାରି। ଦେଖ, ଭିଡ଼ିଓ ଦେଖ ରଥଯାତ୍ରା।
ସିଂହାସନ ବସନା ଲାଗୁଛି।
80 ଘାଟ ମଣ୍ଡୁଆଡ଼ି ରଥଯାତ୍ରା ଦଶାଶ୍ୱମେଧ।
ଆମେ ଏବେ ମଣିକର୍ଣ୍ଣିକା ଘାଟରୁ ଯାଉଛୁ ଆମର୍ ରୁମ୍କେ। ସେନୁ ଆମେ ପ୍ୟାକିଂ କରି କରି ତାପରେ ଆମେ ବାହାରିମୁ ଷ୍ଟେସନ୍। ଆଉ ସରି ଫ୍ରେଣ୍ଡସ୍, ମୁଇଁ ରୁମ୍ର କିଛି ବି ଭିଡ଼ିଓ ଦେଖେଇ ନି ପାରିନ, କାରଣ ମୋର୍ ପାଖେ ଟାଇମ୍ ବହୁତ କମ୍ ଥିଲା ଆଉ ଭିଡ଼ିଓ ବନାବାରଟା ମୁଇଁ ପୁରା ଭୁଲି ଯାଇଥିଲି। ଆପଣମାନେ ତ ସମସ୍ତେ ଜାଣିଥିବେ ମୁଇଁ କେତେ ଭୁଲସି ଯେ। ଆଉ ଆମର୍ ଟ୍ରେନ୍ ଥିଲା ଦିନର 12 ବଜେ। ଆମେ ଏବେ ପହଞ୍ଚିଗଲୁ ଷ୍ଟେସନ୍। ମୁଇଁ ଦେଖ ରାତିରେ ବି ଦେଖେଇଥିଲି ଯେନ୍ ଦିନ ପହଞ୍ଚିଥିଲୁ, ଆଉ ଆଜି ଦିନର ଭ୍ୟୁ ଦେଖଉଛେଁ। ଦେଖୁନ୍ ଷ୍ଟେସନ୍ କେତେ ସୁନ୍ଦର ଆଉ କେତେ ସାଫ ସୁତରା ଯେ।
ଜୟ ଭୋଲେ, ଜୟ ମେରେ ଶ୍ୟାମ ଜି। ତ ଗାଇସ୍, ଏବେ ଆମେ ପଲେଇ ଆଇଲୁ ଷ୍ଟେସନ୍। ଷ୍ଟେସନରୁ ଏବେ ଆମେ ଯିମୁ ଘରକେ। ଆଉ ଭୋଲେନାଥଙ୍କର ବହୁତ କୃପା, ବହୁତ କରୁଣା ଥିଲା, ବହୁତ ଭଲସେ ଦର୍ଶନ ମିଳିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିମା ଫେର୍ ଘରକେ।
ଲଞ୍ଚ କରିକିରି ଆମେ ଟ୍ରେନ୍ରେ ଚଢ଼ଲୁ। ଆଉ ଏଇଟା ଡିନରରେ ମୁଇଁ ମଗେଇଥିଲି ଖାନା, ଯେନ୍ଟା ଥିଲା କି ଦାଏଲ୍, ମିକ୍ସ ତରକାରୀ ଆଉ ପନିର ତରକାରୀ ଆଉ ରୁଟି ଆଉ ଭାତ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ କୃଷ୍ଣ, ଜୟ ମେରେ ଶ୍ୟାମ ଜି, ଜୟ ଶ୍ରୀ ରାମ। ତ ଆମେ ଆସିକିରି ପହଞ୍ଚିଗଲୁ ଏବେ ରାୟପୁର ଷ୍ଟେସନରେ। ଆଉ ଆକ୍ଚୁଆଲିରେ ଆମର ଷ୍ଟେସନରେ ଗାଡ଼ି ଲାଗବାର ଟାଇମ୍ ଅଛି 6 ବଜେ, କିନ୍ତୁ 5:32ରେ ପହଞ୍ଚେଇ ଦେଲା ଆମକୁ। ଆଉ ଏବେ ଗୋଟେ 6 ବଜେ ଟ୍ରେନ୍ ଅଛେ, ସେଟା କ୍ୟାଚ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଦେଖୁଁ ସେଟା ପାଉଛୁ କି ନାଇଁ ଯେ। ଯଦି ମୋର୍ ସ୍ୱାମୀର ଇଚ୍ଛା ଥିବା ତ ଆମେ ଜରୁର ପାଇମୁ, ଆମେ କିଛି ହଇରାଣ ହିଁ ନି ହଉ। ଜୟ ଶ୍ରୀରାମ। ଆମ ଟ୍ରେନ୍ ଆସିଗଲା ଏଇଟା। ଏକରେ ଲାଗିছে ଏଇଟା ଦେଖ। ଆଉ ଏଇଟା ହଉଛି ଆମ ଟ୍ରେନ୍ ଯେନ୍ଟା ଲାଗିছে। କଟାବାଞ୍ଜିରେ ଆମ ଟ୍ରେନ୍ ଲଗାଲା 8:30 ବଜେ। ଆଉ ସେନୁ ଆସିଲୁ, ଆଉ ଏଇଟା ବସ୍ ଷ୍ଟାଣ୍ଡରେ ଅଛୁ, ବସ୍ରେ ବସିଲୁନ। ଆଉ ଏବେ ଯାଉଛୁ ଆମେ ଆମର ଘରକେ। ଖରା ତ ବହୁତ ହେଇଛେ, ଗରମ ବି ବହୁତ ଲାଗୁଛେ, ମାନେ ଗାଧବାର୍ ନି କିଛି ନି ଭଲ୍ ବି ନି ଲାଗ୍ବା। ଆଉ ଟିକେ ଟିକେ ଭୋକ ଲାଗୁଥିଲା ନ, ତ ଏଇଟା ଆମେ ଖାଉଛୁ ଚନା। ଏଟା ଚନା ଟିକେ ଟିକେ ଖାଉଛୁ। ଆଉ ସବୁ ମିକ୍ସ କରିକି ଦେଇଛେ ବୋଲ ତ, ଚନା ମୁଗ କାଣା ସବୁ ମିଶେଇଛେ ଏଇଟା। ଏତ୍କି ଦିନ ବାହାରେ ବୁଲି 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 ପୁରା ଅଥା ଲାଗି ଯାଇଥିଲୁନ। ଆଉ ଯେତେବେଲେ ଆମର ମାଟି ମାଡ଼ିଦେଲୁ ଆମର ଓଡ଼ିଶା, ବହୁତ ହି ଭଲ୍ ଲାଗଲା ପୁରା। ଯେନ୍ତା ହେଲେ ବି ନିଜର ଗାଁ ଗାଁ, ନିଜର ଘର ଘର। ବାହାରେ ବୁଲଲେ ତ ଭଲ୍ ଲାଗ୍ସି, ବହୁତ ହିଁ ଭଲ୍ ଲାଗ୍ସି। ମୁଇଁ ମୋର୍ ଶ୍ୟାମ ସାଙ୍ଗେ ଭେଟିଲି, ରାମ ସାଙ୍ଗେ ଦେଖା ହେଲା, ସମସ୍ତଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଏବେ ଯାଉଛେ ମୋର୍ କର୍ମକ୍ଷେତ୍ରକେ, ମୋର୍ ଦୁନିଆକେ, ମୋର୍ ସଂସାରକେ। ଜୟ ମେରେ ଶ୍ୟାମ ଜି। ତ ଗାଇଜ୍, ଏବେ ମୁଇଁ ପହଞ୍ଚିଗଲି ଘରକେ ଆଉ 11 ବାଜିଛେ ଏବେ। ଦେଖ, ପଟାବାଞ୍ଜି ଷ୍ଟେସନରେ ଆମର ଟ୍ରେନ୍ ଲାଗଲା 8:30 ବଜେ। ସେନୁ ଆଇଲୁ ଆଉ ବସ୍ ଷ୍ଟାଣ୍ଡକେ ଆଇଲୁ। ବସ୍ରୁ ବସ୍ଲୁ 9:30 ବଜେ କି କେତେ ବଜେ ଛାଡ଼ଲା ବାଗି ଲାଗୁଛେ, 9:30, 10 ବଜେ ଆଡ଼େ। ଆମେ ଏଇଟା ଘରକେ ପହଞ୍ଚୁ ପହଞ୍ଚୁ 11 ବାଜିଗଲା। ତ ଠିକ୍ ଅଛେ ଗାଇସ୍, ଆଜି ଲାଗି ମୋର୍ ଭିଡ଼ିଓ ଏଇନ ମୁଇଁ ରଖୁଛେ। ବାଏ ବାଏ। ମୋର୍ କେତେ ଶୋଇଛେ।
एनोटेशन में मतलब आउटर का ही दिया था, बट
ଓ ବେଟା, ବେଟା। କାଣା ଗୋ? ହୁଁ? ମୋ ସୁନା, ମୋ ସୁନା ରେ, ମୋ ସୁନା ରେ, ମୋ ସୁନା।